ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ବଂଶାଜାଲ ଗ୍ରାମର ଏକ କମ୍ପ୍ୟୁଟର ଦୋକାନରୁ ଚୋରି କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଯାହାକି ରେଢ଼ାଖୋଲ ସହରର କଲିନ୍ଦର ଗ୍ରାମରୁ ଚାରମାଳ ପୋଲିସ ସେମାନଙ୍କୁ ଧରି ତାଙ୍କ ନିକଟରୁ ଚୋରି ସାମଗ୍ରୀକୁ ଜବତ କରିଛନ୍ତି। ତେବେ ଗିରଫ ଅଭିଯୁକ୍ତ ଦୁଇଜଣ ବାବୁଲାଲ ଭବସାଗର ଓ ଅଶ୍ୱିନୀ ପାଟନିଆ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବଂଶାଜାଲ ଗ୍ରାମର ଅଳସୁଆ ବାବା ହାଇସ୍କୁଲ ସାମ୍ନାରେ ହେମାନନ୍ଦ ଅନଲାଇନ ସେଣ୍ଟର ଦୋକାନରୁ ଗତ 23 ତାରିଖ ଦିନ ଏହି ଦୁଇଜଣ ଅଭିଯୁକ୍ତ କମ୍ପ୍ୟୁଟର ମନିଟର, ହୋମ ଥିଏଟର ସହ ନଗଦ 5000 ଟଙ୍କା ଚୋରି କରିନେଇଥିଲେ। ଏପରିକି ଉଭୟ ଅଭିଯୁକ୍ତମାନେ ଦୋକାନର ଉପରିଭାଗ ଆଜବେଷ୍ଟରକୁ ଭାଙ୍ଗି ଭିତରକୁ ପଶିଥିବା ଜଣାପଡ଼ିଥିଲା। ତେଣୁ ଏହାକୁ ନେଇ ଦୋକାନ ମାଲିକ ହେମାନନ୍ଦ ଭବସାଗର ଚାରମାଳ ଥାନାରେ ଏକ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ମୁତାବକ ଚାରମାଳ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଏବେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।